ସସ୍ପେନ୍ସରେ କାଜାଖସ୍ତାନ ବିମାନ ଦୁର୍ଘଟଣା। ଭୟାବହ ଦୁର୍ଘଟଣା ପଛରେ ବାର୍ଡ ହିଟ୍ ନା ଆଉ କିଛି? ଶତ୍ରୁପକ୍ଷର ଡ୍ରୋନ୍ ଭାବି ଖସାଇ ଦେଇଛି କି ରୁଷ? ଭୁଲବଶତଃ ସର୍ଫେସ୍ ଟୁ ଏୟାର ମିସାଇଲ୍ ବା ଆଣ୍ଟି ଏୟାରକ୍ରାଫ୍ଟ ଫାୟାର ଦ୍ୱାରା ଖସାଇ ଦିଆଯାଇଥାଇପାରେ ବୋଲି ବିଶେଷଜ୍ଞ ଅନୁମାନ କରୁଛନ୍ତି। ପାରିପାର୍ଶ୍ୱିକ ସ୍ଥିତିରୁ ଏଭଳି କିଛି ଅନୁମାନ କରାଯାଉଛି। ବିମାନରେ ଦେଖିବାକୁ ମିଳିଥିବା ବଡ଼ ବଡ଼ ଛିଦ୍ର ଏଭଳି କିଛି ସନ୍ଦେହ ସୃଷ୍ଟି କରୁଛି। ରୁଷ ଏବଂ ଆଜରବାଇଜାନ କର୍ତ୍ତୃପକ୍ଷ ମଧ୍ୟ ଦୁର୍ଘଟଣାର ଭିନ୍ନ ଭିନ୍ନ କାରଣ ଦର୍ଶାଇବାରୁ ସନ୍ଦେହ ବଢ଼ାଇ ଦେଇଛି। ବିମାନର ବ୍ଲାକ୍ ବକ୍ସ ସଂଗ୍ରହ ହୋଇଥିବାରୁ ଏଥିରୁ କ୍ଲୁ ମିଳିବା ଆଶା କରାଯାଉଛି। ଘଟଣାର ତଦନ୍ତ ଚାଲିଥିବା ବେଳେ ମିଳିନି ସ୍ପଷ୍ଟ କାରଣ। ଚଢ଼େଇ ଦଳ ସହ ପିଟି ହେବାରୁ ବିମାନ ନିୟନ୍ତ୍ରଣ ହରାଇ ଖସି ପଡ଼ିଥିବା ରୁଷ ପକ୍ଷରୁ କୁହାଯାଇଛି। ଆଜରବାଇଜାନ କହିଛି, ଏତେ ଶୀଘ୍ର କହିହେବ ନାହିଁ ଦୁର୍ଘଟଣାର କାରଣ କ'ଣ। ତେବେ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟରେ ଭିନ୍ନ କାରଣ ଦର୍ଶାଯାଇଛି। ରୁଷର ମିଲିଟାରୀ ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଏହାକୁ ଖସାଇ ଦିଆଯାଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଆଉ କିଛି ବିଦେଶୀ ଗଣମାଧ୍ୟମ ମଧ୍ୟ ସମାନ ରିପୋର୍ଟ କରିଛନ୍ତି। ବ୍ରିଟେନର ଓସ୍ପ୍ରେ ଫ୍ଲାଇଟ୍ ସଲ୍ୟୁସନ କହିଛି, ଆଣ୍ଟି ଏୟାରକ୍ରାଫ୍ଟ ଫାୟାର ଦ୍ୱାରା ବିମାନକୁ ଖସାଇ ଦିଆଯାଇଛି। ୟୁକ୍ରେନ ମଧ୍ୟ ରୁଷକୁ ଦାୟୀ କରିଛି। ଆଉ କିଛି କାରଣ ମଧ୍ୟ ସନ୍ଦେହକୁ ମଜବୁତ କରୁଛି। ଦକ୍ଷିଣ ରୁଷିଆରେ ଏକ ଡ୍ରୋନ୍ ଷ୍ଟ୍ରାଇକ୍ ପରେ ପରେ ଏହି ବିମାନ ଦୁର୍ଘଟଣା ଘଟିଥିଲା। ତେଣୁ ରୁଷ ମିଲିଟାରୀ ଏହାକୁ ଶତ୍ରୁପକ୍ଷର ଡ୍ରୋନ୍ ଭାବି ଖସାଇ ଦେଇଥାଇପାରେ। ସେହିପରି ବିମାନଟି କାହିଁକି ସମୁଦ୍ର ସୀମା ଲଙ୍ଘିଥିଲା, ସେ ନେଇ ମଧ୍ୟ ସଠିକ୍ ଭାବେ କୁହାଯାଇପାରୁନାହିଁ। କାସ୍ପିଆନ ସମୁଦ୍ର କୂଳରେ ହିଁ ଆଜରବାଇଜାନ ଏୟାରଲାଇନ୍ସର ବିମାନ ଏମ୍ବ୍ରେୟାର 190 ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 5 କ୍ରିଉ ମେମ୍ବର ଓ 62 ଯାତ୍ରୀଙ୍କୁ ନେଇ ଆଜରବାଇଜାନ ରାଜଧାନୀ ବାକୁ ସହରରୁ ଉଡ଼ାଣ ଭରିଥିଲା ବିମାନ। ରୁଷିଆର ଗ୍ରୋଜନି ସହରକୁ ଯାଇଥାନ୍ତା। ପାଗ ଖରାପ ଯୋଗୁଁ ରୁଟ୍ ବଦଳାଇଥିଲା ବୋଲି କୁହାଯାଉଛି। ଘନ କୁହୁଡ଼ି ଯୋଗୁଁ କାଜାଖସ୍ତାନ ଅକ୍ତଉ ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥାନ୍ତା। ଆକାଶରେ ଏକାଧିକ ଚକ୍କର କାଟିବା ପରେ ଖସିପଡ଼ି ଜଳିଯିବା ସହ ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଉଦ୍ଧାର ପାଇଁ ତୁରନ୍ତ ସହାୟତା ପଠାଇଥିଲେ ପୁଟିନ। ତେବେ ଭୟାବହ ଦୁର୍ଘଟଣାରୁ ପ୍ରାୟ 30 ଯାତ୍ରୀ ବର୍ତ୍ତି ଯାଇଛନ୍ତି। Bureau report, Kalinga TV.